ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୋୟାବିନ୍ ଚଡ଼ଚଡ଼ି। ପିଲାମାନଙ୍କୁ ବହୁତ ପସନ୍ଦ ଏଇ ରେସିପି। ନିହାତି ଭାବରେ ଏଇ ରେସିପିକୁ ବନାନ୍ତୁ, ପିଲାମାନଙ୍କୁ ରୁଟିରେ ହେଉ କି ଭାତରେ ହେଉ ଦିଅନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ। ପିଲାମାନେ ତ ସୋୟାବିନ୍କୁ ବହୁତ ପସନ୍ଦ କରନ୍ତି। ଆପଣମାନେ ସୋୟାବିନ୍ର ଯେକୌଣସି ରେସିପି ବନାନ୍ତୁ, କିନ୍ତୁ ପିଲାମାନଙ୍କର ଏଇ ରେସିପିରେ ହିଁ ମନ ରହିଯାଇଛି। ପିଲାମାନେ ବହୁତ ପସନ୍ଦ କରନ୍ତି ଏଇ ରେସିପିକୁ। ନିଶ୍ଚୟ ଭାବରେ ଆପଣମାନେ ଏଇ ରେସିପିକୁ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ସହଜ ଭାବରେ ମୁଁ ଏଇ ସୋୟାବିନ୍ ଚଡ଼ଚଡ଼ିଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବହୁତ ବଢ଼ିଆ ସ୍ପେଶାଲ ଗୋଟେ ଆଇଟମ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ସୋୟାବିନ୍ ଚଡ଼ଚଡ଼ି। ଆମେ ସୋୟାବିନ୍ ଚଡ଼ଚଡ଼ି ବନେଇବା, ସେଇଟା ବହୁତ ଟେଷ୍ଟି। ଦେଖନ୍ତୁ, ପିଲାମାନେ ବି ବହୁତ ପସନ୍ଦ କରନ୍ତି ସେଇ ସୋୟାବିନ୍ର ଚଡ଼ଚଡ଼ି ଖାଇବା ପାଇଁ। ଦେଖନ୍ତୁ, ମୁଁ ଆଗରୁ ବତୁରେଇକି ରଖିନେଇଥିଲି, ଅଧଘଣ୍ଟା ହେଇଗଲାଣି, ଆମର ପୁରା ବହୁତ ବଢ଼ିଆ ସେ ବତୁରି ଗଲାଣି। ଦେଖନ୍ତୁ, ତାକୁ ଚିପୁଡ଼ିକି ଆମେ ଗୋଟେ ଅଲଗା ଜାଗାକୁ ବାହାର କରିଦେବା। ତାକୁ ମଝିରୁ ଦୁଇ ଫାଳ କରି କାଟିବା, ତାପରେ ଆମେ ବନେଇବା ସୋୟାବିନ୍ର ଚଡ଼ଚଡ଼ି। ଦେଖନ୍ତୁ, ସୋୟାବିନ୍ ଚଡ଼ଚଡ଼ି ବନେଇବା ପାଇଁ ମୁଁ ଅଏଲ୍କୁ ନେଇଯାଇଛି। ସେଥିରେ ଆମର ହାଫ୍ ଚାମଚ ଜିରାକୁ ଆଡ଼୍ କରିଦେବା। ତାପରେ ଆମର ପିଆଜକୁ ମୁଁ ଏମିତି କରିଦେଇଛି, ସବୁ ବାହାର କରିଦେଇଛି, ତାର ପିଆଜକୁ ଏମିତି ଫାଳ ଫାଳ କରିଦେଇଛି, ତାକୁ ଆମେ ଦେଇଦେବା। ଅଳ୍ପ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଛେଚିକି ରଖିଥିବା ଆମର ଅଦା ରସୁଣକୁ ବି ଆଡ଼୍ କରିଦେବା। ପିଆଜ ସହିତ ଆମର ଅଦା ରସୁଣ ବି ଭଲ ଭାବରେ ସିଝିଯିବ। ସୋୟାବିନ୍ ଭିତରେ ଯେକୌଣସି ଆପଣମାନେ ରେସିପି ବନାନ୍ତୁ, କିନ୍ତୁ ଆପଣ ସୋୟାବିନ୍ର ଚଡ଼ଚଡ଼ି ବନେଇବେ, ପିଲାମାନେ ବହୁତ ଖୁସିରେ ଖାଇବେ। ପିଲାମାନଙ୍କୁ ବହୁତ ପସନ୍ଦ ଆସିଛି ଏଇ ରେସିପି। ଦେଖନ୍ତୁ, ଆମର ପିଆଜ ବି ଭାଜି ହେଇଗଲାଣି। ସେଥିରେ ଆମର ସୁଇଟ୍ କର୍ଣ୍ଣକୁ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ କଟୋରୀରେ କାଟିକି ରଖିଛି, ଗୋଟେ ଗିନା ସୁଇଟ୍ କର୍ଣ୍ଣକୁ ଦେଇଦେଉଛି। ତାପରେ ସେଥିରେ ଆମର ସୋୟାବିନ୍କୁ ମୁଁ ଏମିତି ସବୁ ବାହାର କରିଦେଇଛି, ତାକୁ ଦେଇଦେବା।
ଏଇଟା ବନେଇବା ପାଇଁ ବହୁତ ସହଜ, ଆପଣମାନେ ବହୁତ ଶୀଘ୍ର ବନେଇକି ରେଡ଼ି କରିଦେବେ। ସେଥିରେ ଆମେ ଗୋଟେ ଟମାଟୋକୁ ବି ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିସାରିଲା ପରେ ତା ଉପରେ ଆମେ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ଗୋଟେ ଚାମଚ ଜିରା ପାଉଡ଼ରକୁ ଆଡ଼୍ କରିଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା, କାହିଁକି ଆମେ କଞ୍ଚା ମରିଚ ଦେଇଛନ୍ତି ତ ଆମେ ସେଥିପାଇଁ ଲଙ୍କା ପାଉଡ଼ର ମୁଁ ଅଳ୍ପ ଦେଲି, ନହେଲେ ରାଗ ହେଇଯିବ। ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, କିଛି ସମୟ ଘୋଡ଼େଇ ଦେଲା ପରେ ଆମର କେତେ ସ୍ମୁଥ୍ ହେଇଯାଇଛି ସୋୟାବିନ୍। ତାର ପୁରା ଦେଖନ୍ତୁ କେମିତି ପାଣି ଝରିଯାଇଛି, ଦେଖିପାରୁଥିବେ। ସେଥିରେ ଆମେ ଚିକେନ୍ ମସଲାକୁ ଆଡ଼୍ କରିଦେବା, ହାରା ଧନିଆକୁ ଆଡ଼୍ କରିଦେବା। ଭଲ ଭାବରେ ଆଉ ଟିକେ ମିଶାଇ ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ବନିଯାଇଛି ଆମର ସୋୟାବିନ୍ ଚଡ଼ଚଡ଼ି। ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ତାକୁ ପୁରା ସ୍ଲୋ ଜାଳରେ ଆମେ ଆଉ ଟିକେ କୁକ୍ କରିବା, କାହିଁକି ନା ଆମର ଗରମ ମସଲା ଧନିଆ ପତ୍ର ଭଲ ଭାବରେ ସିଝିଯିବ। ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର ସୋୟାବିନ୍ ଚଡ଼ଚଡ଼ି। ଭଲ ଭାବରେ ଏମିତି ପ୍ରେସ୍ କରିକି ଏପଟ ସେପଟ କରିକି ଗୋଳେଇ ଦେବା। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ସୋୟାବିନ୍ ଚଡ଼ଚଡ଼ି। ପିଲାମାନଙ୍କୁ ଏମିତି ବନେଇକି ସୋୟାବିନ୍ ଚଡ଼ଚଡ଼ି ନିହାତି ଭାବରେ ଦିଅନ୍ତୁ। ବନେଇବା ପାଇଁ କେତେ ଇଜି ଆପଣମାନେ ତ ନିହାତି ଭାବରେ ଦେଖିଲେ। ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର ସୋୟାବିନ୍ ଚଡ଼ଚଡ଼ି। ନିହାତି ଭାବରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। Bye bye.